ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇଯିବ ଭାଲେଣ୍ଟାଇନ୍ ଡେ, ଯେଉଁଥିପାଇଁ ଏବେଠୁ ଜମିଲାଣି ମାହୋଲ। ବଜାରରେ କପଲଙ୍କ ପାଇଁ ସଜା ହେଲାଣି ରଙ୍ଗ ବେରଙ୍ଗର ଫୁଲ ଏବଂ ଭଳିକି ଭଳି ଉପହାର। କିନ୍ତୁ ଏହା ସତ ଯେ ଭାରତୀୟ ପରମ୍ପରାରେ ଏହି ଦିନକୁ ପାଳନ କରାଯାଏ ନାହିଁ। ହେଲେ ବର୍ତ୍ତମାନର ସମୟରେ ବିଦେଶୀମାନଙ୍କ ପରି ଆମ ଦେଶରେ ମଧ୍ୟ ଭାଲେଣ୍ଟାଇନ୍ ଡେର ପ୍ରଭାବ ରହିଛି। ନମସ୍କାର ବନ୍ଧୁଗଣ, ମୁଁ ବଲ୍ଲଭ ଆଜିର ବିଷୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ରୋମର ଜଣେ ସନ୍ଥଙ୍କ ନାଁ ସେଣ୍ଟ ଭାଲେଣ୍ଟାଇନ୍ ଥିଲା। 270 ଖ୍ରୀଷ୍ଟାବ୍ଦରେ ରୋମର ରାଜା କ୍ଲାଉଡିୟସ୍ ସମ୍ପୂର୍ଣ୍ଣ ପ୍ରେମ ବିରୋଧୀ ଥିଲେ। ସେ ପ୍ରେମ ବିବାହକୁ ଦୃଢ଼ ବିରୋଧ କରୁଥିଲେ। କ୍ଲାଉଡିୟସ୍ ବିଶ୍ୱାସ କରୁଥିଲେ ଯେ ପ୍ରେମକୁ ପ୍ରୋତ୍ସାହିତ କଲେ ରୋମର ଯବାନଙ୍କ ଧ୍ୟାନ ଆଉ ଦେଶ ସେବାରେ ଲାଗିବ ନାହିଁ, ପ୍ରେମ ପାଇଁ ଦୁର୍ବଳ ହୋଇପଡ଼ିବେ ରୋମର ସୈନ୍ୟ। ଏପରିକି ତାଙ୍କ ଶାସନ କାଳରେ ସେ ବିବାହ ଉପରେ ମଧ୍ୟ ରୋକ ଲଗାଇଥିଲେ। ଗୋଟିଏ ପଟେ ରାଜା କ୍ଲାଉଡିୟସ୍ ପ୍ରେମକୁ ବିରୋଧ କରୁଥିଲେ ଏବଂ ସେଠାରେ ଅନ୍ୟପଟେ ସେଣ୍ଟ ଭାଲେଣ୍ଟାଇନ୍ ପ୍ରେମର ପ୍ରଚାର କରୁଥିଲେ। କେବଳ କ୍ଲାଉଡିୟସଙ୍କ ବିଚାରଧାରାକୁ ଭୁଲ ପ୍ରମାଣିତ କରି ନାହାନ୍ତି, ବରଂ ରାଜାଙ୍କ ବିରୁଦ୍ଧରେ ଯାଇ ସେ ଅନେକ ବିବାହ ମଧ୍ୟ କରିଥିଲେ, ଯେଉଁଥିପାଇଁ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଫେବୃଆରୀ 14 ତାରିଖରେ ସେଣ୍ଟ ଭାଲେଣ୍ଟାଇନଙ୍କୁ ଫାଶୀ ଦିଆଯାଇଥିଲା, ଯାହାପରେ ପ୍ରଥମେ ରୋମରେ ଏହି ଦିନକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଗଲା ଏବଂ ପରେ ସାରା ବିଶ୍ୱରେ ଏହି ଦିନ ଭାଲେଣ୍ଟାଇନ୍ ଡେ ନାମରେ ସେଲିବ୍ରେସନ୍ କରାଗଲା। ରୋମାନ ଫେଷ୍ଟିଭାଲରୁ ଭାଲେଣ୍ଟାଇନ୍ ଡେ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟାବ୍ଦ 496ରେ ବିଶ୍ୱରେ ପ୍ରଥମ ଭାଲେଣ୍ଟାଇନ୍ ଡେ ପାଳନ କରାଯାଇଥିଲା। ଏହାପରେ ପଞ୍ଚମ ଶତାବ୍ଦୀରେ ରୋମର ପୋପ୍ ଜେଲାସିୟସ୍ ଫେବୃଆରୀ 14କୁ ସେଣ୍ଟ ଭାଲେଣ୍ଟାଇନ୍ ଡେ ଭାବରେ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ଭାବେ ରୋମ ସମେତ ସମଗ୍ର ବିଶ୍ୱରେ ପାଳନ କରାଯାଏ। ପ୍ରେମ ଏକ ଭିନ୍ନ ଭାବନା, ଯାହା ମନରୁ ନୁହେଁ, ହୃଦୟରୁ ଆସିଥାଏ। ଏହି ସମ୍ପର୍କ ପାରସ୍ପରିକ ବୁଝାମଣା, ସମ୍ମାନ ଏବଂ ବିଶ୍ୱାସ ଉପରେ ଆଧାରିତ, ଯେଉଁଥିରେ ମିଛ, କାମନା, କ୍ରୋଧ ଏବଂ ପ୍ରତାରଣାର କୌଣସି ସ୍ଥାନ ନାହିଁ। ସମ୍ପର୍କରେ ପ୍ରେମକୁ ବଜାୟ ରଖିବା ପାଇଁ ଜଣେ ବ୍ୟକ୍ତି ତାଙ୍କ ସାଥୀଙ୍କୁ ନିଜ ପ୍ରେମ ପ୍ରକାଶ କରିବା ଉଚିତ, ଉପହାର ଦେବା ଉଚିତ ଏବଂ ସେମାନଙ୍କ ସହିତ ସମୟ ବିତାଇବା ଉଚିତ। ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ସମ୍ପର୍କକୁ ମଜବୁତ କରିଥାଏ। ତଥାପି ପ୍ରେମୀ ଯୁଗଳଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ବହୁତ ସ୍ୱତନ୍ତ୍ର। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହା କେବଳ ପ୍ରେମର ଦିନ ନୁହେଁ, ବରଂ ସେମାନଙ୍କ ସମ୍ପର୍କକୁ ଆହୁରି ଗଭୀର କରିବାର ଏକ ସୁଯୋଗ। ଏହି ଦିନକୁ ସ୍ୱତନ୍ତ୍ର କରିବା ପାଇଁ କିଛି ଲୋକ ତାଙ୍କ ସାଥୀଙ୍କ ସହିତ ପୁରା ଦିନ ବିତାଉଥିବା ବେଳେ ଆଉ କିଛି ଲୋକ ସେମାନଙ୍କୁ ଉପହାର ମଧ୍ୟ ଦିଅନ୍ତି। ପ୍ରେମ ଦିବସ ଅର୍ଥାତ୍ ଭାଲେଣ୍ଟାଇନ୍ ଡେ'ରେ ଆପଣଙ୍କ ସାଥୀଙ୍କୁ ଉପହାର ଦେବା ପାଇଁ ବଜାରରେ ଆପଣ ଅନେକ ସୁନ୍ଦର ଜିନିଷ ପାଇବେ। ତଥାପି ଶାସ୍ତ୍ରରେ ଏପରି ଅନେକ ଜିନିଷ ଉଲ୍ଲେଖ ଅଛି, ଯାହାକୁ ଭାଲେଣ୍ଟାଇନ୍ ଡେ'ରେ ଉପହାର ଭାବେ ଦେବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ, ଯାହାକୁ ଭାଲେଣ୍ଟାଇନ୍ ଡେ'ରେ ଆପଣଙ୍କ ସାଥୀଙ୍କୁ ଉପହାର ଭାବରେ ଦେଲେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ନମ୍ବର 1, ପରଫ୍ୟୁମ୍। ଶାସ୍ତ୍ରରେ କୁହାଯାଇଛି ଯେ ଭାଲେଣ୍ଟାଇନ୍ ଡେ କିମ୍ବା କୌଣସି ବିଶେଷ ଅବସରରେ ଜଣେ ପ୍ରେମିକା, ପ୍ରେମିକ ତାଙ୍କ ସାଥୀଙ୍କୁ ଉପହାର ଭାବରେ ପରଫ୍ୟୁମ୍ ଦେବା ଉଚିତ ନୁହେଁ। ଉପହାର ସ୍ୱରୂପ ପରଫ୍ୟୁମ୍ ଦେବା ଅଶୁଭ ବୋଲି ବିଚାର କରାଯାଏ। ଏହା ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ନମ୍ବର 2, ଘଣ୍ଟା। ଭାଲେଣ୍ଟାଇନ୍ ଡେ'ରେ ଆପଣଙ୍କ ସାଥୀଙ୍କୁ ଘଣ୍ଟା ଉପହାର ଦେବା ଉଚିତ ନୁହେଁ। ଏହା ସେମାନଙ୍କ ଭାଗ୍ୟକୁ ଦୁର୍ବଳ କରିବ, ଯାହା ସମ୍ପର୍କରେ ସମସ୍ୟା ସୃଷ୍ଟି କରିବ ଏବଂ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ନମ୍ବର 3, କାଚ ଜିନିଷ। କାଚ ଜିନିଷ ଉପହାର ଭାବରେ ଦେବା ଉଚିତ ନୁହେଁ। ସାମାନ୍ୟ ଅସାବଧାନତା ଯୋଗୁଁ ମଧ୍ୟ କାଚ ଜିନିଷ ଭାଙ୍ଗିପାରେ ଏବଂ କାଚ ଭାଙ୍ଗିବା ମଧ୍ୟ ଅଶୁଭ ବୋଲି ବିଚାର କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ କାଚ ଜିନିଷ ଉପହାର ଭାବରେ ଦେବା ଦ୍ୱାରା ସମ୍ପର୍କ ଦୁର୍ବଳ ହୁଏ। ନମ୍ବର 4, କଳା ରଙ୍ଗର ଜିନିଷ। କଳା ରଙ୍ଗର ଜିନିଷ କିମ୍ବା ପୋଷାକ ଉପହାର ଭାବରେ ଦେବା ଉଚିତ ନୁହେଁ। କଳା ରଙ୍ଗ ଶନି ଗ୍ରହ ସହିତ ଜଡ଼ିତ, ଯିଏ କର୍ମ ଏବଂ ନ୍ୟାୟର ଦେବତା। ଯଦି ଆପଣ ଭାଲେଣ୍ଟାଇନ୍ ଡେ'ରେ ଆପଣଙ୍କ ସାଥୀଙ୍କୁ କଳା ରଙ୍ଗର ଜିନିଷ କିମ୍ବା ପୋଷାକ ଉପହାର ଦିଅନ୍ତି, ତେବେ ଏହା ଆପଣଙ୍କ ପ୍ରେମ ଜୀବନରେ ନକାରାତ୍ମକତା ପ୍ରଭାବ ଆଣିବ ଏବଂ ପ୍ରତିଦିନ ଝଗଡ଼ା ଲାଗି ରହିପାରେ। ନମ୍ବର 5, ତାଜମହଲ। ତାଜମହଲକୁ ପ୍ରେମର ପ୍ରତୀକ ଭାବରେ ବିଚାର କରାଯାଏ, କିନ୍ତୁ ଏହାକୁ କେବେ ବି ଆପଣଙ୍କ ସାଥୀଙ୍କୁ ଉପହାର ଭାବରେ ଦେବା ଉଚିତ ନୁହେଁ। ଆପଣଙ୍କ ସାଥୀଙ୍କୁ କାଚ ତାଜମହଲ ଉପହାର ଭାବରେ ଦେବା ଦ୍ୱାରା ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଏ। ଏହା ବ୍ୟତୀତ ଘରେ ତାଜମହଲ ରଖିବା ମଧ୍ୟ ଅଶୁଭ ବୋଲି ବିଚାର କରାଯାଏ। ଏହା ପରିବାରରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ, ଯାହା ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରେ। ବନ୍ଧୁଗଣ, ଆପଣଙ୍କ ମତରେ ଫେବୃଆରୀ 14କୁ କେଉଁ ଦିବସ ଭାବରେ ପାଳନ କରିବା ଉଚିତ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।